ମୋ ଘର ଯୋଜନାରେ ବାଜିଛି କ୍ୟାବିନେଟ୍ ମୋହର। ପକ୍କା ଘର ନିର୍ମାଣରୁ କେହି ଆଉ ବଞ୍ଚିତ ହେବେ ନାହିଁ। ସମସ୍ତଙ୍କ ମୁଣ୍ଡରେ ରହିବ ଛାତ ଘର। ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ପକ୍କା ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସୁବିଧା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ଏଥିମଧ୍ୟରୁ ମୋ ଘର ଯୋଜନାକୁ କ୍ୟାବିନେଟ୍ ମୋହର ବାଜିଛି। ଗ୍ରାମାଞ୍ଚଳରେ ଘର ତିଆରି ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ। ଏହି ଯୋଜନାରେ ପ୍ରଥମ ବର୍ଷର ରିହାତି ଅବଧିକୁ ବାଦ୍ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ପଡ଼ିବ। ରାଜ୍ୟ ସରକାର ହିତାଧିକାରୀମାନଙ୍କୁ ସବସିଡି ଯୋଗାଇ ଦେବେ। ଗୃହ ନିର୍ମାଣ ଅନୁଯାୟୀ ଋଣ ରାଶି 3ଟି ପର୍ଯ୍ୟାୟରେ ପ୍ରଦାନ କରାଯିବ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ବିଳମ୍ବ କଲେ। ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସାଂସଦମାନେ ଗରିବଙ୍କୁ ଆବାସ ଯୋଗାଇ ଦେବାକୁ ଦାବି କରିଥିଲେ। କେନ୍ଦ୍ର ସରକାର ଘର ନଦେଲେ ରାଜ୍ୟ ସରକାର ଗରିବଙ୍କୁ ଘର ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ତାହା ପ୍ରମାଣ କରି ଦେଖାଇଛନ୍ତି। ଗରିବଙ୍କ ପାଇଁ ସବୁବେଳେ ରାଜ୍ୟ ସରକାର ଛିଡ଼ା ହୋଇଛନ୍ତି। ଆବାସ ଘରକୁ ନେଇ ବିଜେପିର ହୀନ ରାଜନୀତି ପଦାରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।